ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ମୁଁ ବର୍ତ୍ତମାନ ଏବେ ମୋ ଶାଶୁ ଘରେ ଅଛି। ଆଉ ମୋର ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି ଆଉ ସବୁ ଗାଧା ପାଧା ସବୁ ସରିଗଲା। ଆଉ ଏଇଟା ତ ଆମର ଡ୍ରଇଂ ରୁମ୍। ଆଉ ହଜବେଣ୍ଡ ବାହାରେ ବାରିପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଟିକେ।
ଆଉ ନିଆଁ ଲିଭାଇଲା ଆଉ।
ତ ଦେଖନ୍ତୁ, ବାବା ନିଆଁ କରିଦେଉଛନ୍ତି ସେପଟେ। ଏପଟେ ହଜବେଣ୍ଡ ଖାଉଛନ୍ତି ପଖାଳ।
ତୁ ସେତିକି ଖାଇକି ଯାଡ଼େ ସେଠି ଖାଇବୁ ନାଇଁ କି କରିଥିବି ନାଇଁ କଣ କଲ?
ଦେଖନ୍ତୁ।
ସେ ହଳ କରିକି ଦିରେ ପଳେଇଲା, ଦେଖିଛୁ କି ନାଇଁ? ସେଠି କଣ କରିବି ନାଇଁ ଜଳଖିଆ ପତ୍ର। ପଖାଳ ନା ବାସି ପଖାଳ?
ଗରମ ବାସି ପଖାଳ।
କାଲି ରାତିର ବାସି ପଖାଳ।
ଆମର ହଳଦୀ ଟିକେ ଦେଖନ୍ତୁ।
ଏଇଟା କାହାକୁ ରଖିଦେ।
ସେପଟେ ପିଇସି ମାନେ ଖାଉଛନ୍ତି। କୁକୁଡ଼ା।
କି ସବୁ ଅଛି? ଏତିକି ନିଆଁ ଫୁକୁ ନାହିଁ କି? ଖାଇବା।
ପଖାଳକୁ ପିଆଜ, ଲଙ୍କା, ଲୁଣ, ଆଉ ଏଇଟା କାଲିର ବଳିଥିଲା ଡାଲି, ଆଉ ଏଇଟା ଟିକେ ଭୁଜିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମ ଝିଅ ସହିତ ଆମେ ଟିକେ ଟମାଟୋ ଆଣି ଯାଉଛୁ। ହାଇ କରେ ଟିକେ। ଇଏ ମୋ ସାନ ନଣନ୍ଦ। ଆମର ଟିକେ ଭିଉ ଆପଣମାନେ ଦେଖିଦିଅନ୍ତୁ। ହଁ, ଭଲ ଅଛି, ତୁ ଭଲ ଅଛୁ? କାମ ଚାଲିଛି।
ନ ଜାଣିକି
ହଁ।
ନ ଜାଣିକି କରୁଛୁ।
କେରାଟି କାହିଁକି ଜାଣିବ।
ବଢ଼ିଆ କଲ ଲୋ। ଏଇଟା ଆମର ଗେଟ୍, ଆମ ପିଇସିଆଙ୍କ ଘର। ଏ ମା, କ'ଣ ଲୋ? ନା ଭାଲିଆ ମଞ୍ଜି, ଭାଲିଆ ମଞ୍ଜି ଟିକେ ଦେଖି। ଭାଲିଆ ମଞ୍ଜି ଶୁଖା ହେଇଛି। ଏଇଟା ପିଇସିଆଙ୍କର ଛୋଟ ବଗିଚା। ସେପଟେ ପତ୍ର, ସରି, ଖଲି ସବୁ ଶୁଖା ହେଇଛି। ଫୁଲ ଗଛ। ଆଉ ପିଇସି ମାମୁଁ କାମ କରୁଛନ୍ତି। ଏଇଠି ଆମ ମାମୁଁ, ଏଇଠି ଆମ ପିଇସି, ସାନ ପିଇସି କାମ କରୁଛନ୍ତି। ଏଇଠି ଆମର ସାନ ନଣନ୍ଦ। ଯା ମା ଆଣିଛୁ ଯା। ଏଇଟା ରୋଷେଇ ଘର କି ଗୋ?
ଘରା କେମିତି ହେବ ଯେ ରୋଷେଇ ହେବ?
ହଁ, ବଢ଼ିଆ ହେଇଛି। ମାମୁଁ ତ ମିସ୍ତ୍ରୀ ଆଉ ନାଇଁ କି ମାମୁଁ? ହଁ।
ପାଇଲୁ ନାଇଁ ଲୋ କେବେ।
ହଁ ପରା।
ପାଇଲୁ ନାହିଁ।
କ'ଣ ହେଲା ଆଉ ନ ମିଳିଲେ କ'ଣ କରାହବ? ଏଇଟା ଆମର ପିଇସାଙ୍କ ଘର, ଛୋଟ ରୁମ୍ଟା। ଏପଟେ ଅଛି କିଚେନ୍ ରୁମ୍।
ନିଜେ କରୁଛନ୍ତି।
ନିଜେ କରୁଛନ୍ତି, ସବୁ ନିଜେ କରିଛନ୍ତି। ମିସ୍ତ୍ରୀ ମିଳିଲାନି କହିକି।
ଶିଖୁଛନ୍ତି।
ହୁଁ, ଶିଖୁଛନ୍ତି ଏବେ ଆଉ ଟିକେ ଟିକେ। ଝାଡ଼ୁ ଏଟା କୁକୁଡ଼ା ଘର ରଖା ହେଇଛି। ଟମାଟୋ କେଉଁଠୁ ଆଣିଲୁ? ଏଇଠୁ ହେଇଛି। ଏଇଟା କଞ୍ଚା ଅଛି ତ? ପାଚିଥିଲା, ପାଚିଥିଲା। ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଟମାଟୋ ଆମର। ଚାଲିଯିବା। ହଉ ପିଇସି, ଯାଉଛୁ। ଏପଟେ ବି ଗୋଟେ ହେଇଛି। ହଁ, ସେମାନେ ସିଆଡ଼େ ନଦୀ ଆଡ଼େ ବୁଲି ଯାଇଛନ୍ତି, ମଣ୍ଟୁ ନେଇକି ଯାଇଛି। ଏଇଟା ଆମର ମଝିଆ ପିଇସିଆଙ୍କ ଘର, ଦେଖି ନିଅନ୍ତୁ ଟିକେ। ଆମ ମଝିଆ ପିଇସିଆଙ୍କର ଘର ସେଇଟା। ସାନ ପିଇସିଆ ସେପଟେ, ସାନ ପିଇସିଆଙ୍କ ଘର। ସେ ଗୋଟେ ପୁଆଳ ରଖିଛନ୍ତି, ଭଣ୍ଡା ଗୋଟେ ପାଚିଛି ଏଇଠି। ତାପରେ ଆମର ଘର ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ ପୁରା କେତେ ଦୂର। ସେପଟୁ ଆମେ ଆସିଛୁ, ଟମାଟୋ ପାଇଁ ଆସିଥିଲୁ। ଚାଲନ୍ତୁ ଯିବା ଦେଖିବା। ଏଠି ଆମ ଝିଅ। ଆମର ଘର ଦେଖି ନିଅନ୍ତୁ କେତେ ଦୂରରେ ଅଛି ପୁରା। ମଝିରେ ବିଲ ଆଉ ଜଙ୍ଗଲ ପାଖେ ଘର। ଦେଖନ୍ତୁ ପଣସ ଗଛ। ଚା ମା, ଶୀଘ୍ର ଚା, ରୋଷେଇ କରିବାର ବି ଅଛି।